ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହାଇକୋର୍ଟରେ ତଦନ୍ତ ଅଗ୍ରଗତି ରିପୋର୍ଟ ଦାଖଲ କରି ଏସ୍ଆଇଟି କହିଲା, ପରୀକୁ ଦିଆଯାଇଥିଲା ଯୌନ ନିର୍ଯାତନା। ପିନ୍ଧା ପୋଷାକରୁ ମିଳିଛି ଅଭିଯୁକ୍ତର ସିମେନ୍। ଅଭିଯୁକ୍ତର ଘର ପରୀର ଗାଁ ଯଦୁପୁରରେ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଫେସବୁକ୍ରେ ଲାଇଭ୍ କରି ନିଦ ବଟିକା ଖାଇଲେ ବିଦ୍ୟାଶ୍ରୀ। କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। କହିଲେ, ଡାଏରୀରେ ଲେଖିଛନ୍ତି ମାନସିକ ନିର୍ଯାତନା ଦେଉଥିବା ବ୍ୟକ୍ତିର ନାଁ। ଚାଷୀ ଆନ୍ଦୋଳନକୁ ବଡ଼ ରାଷ୍ଟ୍ରୀୟ ପ୍ରସଙ୍ଗ କହି ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ସମସ୍ୟାର ସମାଧାନ ପାଇଁ କମିଟି ଗଠନ କରିବେ ସର୍ବୋଚ୍ଚ ଅଦାଲତ। କମିଟିରେ ରହିବେ ସରକାର, ଚାଷୀ ଓ ସମସ୍ତ ଅଂଶୀଦାରଙ୍କ ପ୍ରତିନିଧି। ଧାନ ବିକିବାକୁ କୁଚିଣ୍ଡା ମଣ୍ଡିରେ ରାତି ଅନିଦ୍ରା କୃଷକ। ପ୍ରଶାସନର ଉଦାସୀନତା ଯୋଗୁଁ ମଣ୍ଡିରୁ ଉଠୁନି ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଶୀତ କାକରରେ ରାତି ଉଜାଗର ହୋଇ ଜଗିଛନ୍ତି ଚାଷୀ। ନୂଆ ମେଡିକାଲ କଲେଜ ଖୋଲିବାକୁ କ୍ୟାବିନେଟ୍ ନିଷ୍ପତ୍ତି ପରେ ଆରମ୍ଭ ହେଲା ଶ୍ରେୟ ରାଜନୀତି। ବିଜେପି କହିଲା, 60% ଅର୍ଥ ଦେଉଛି କେନ୍ଦ୍ର, ରାଜ୍ୟ ଦେଉଛି 40। ବିଜେଡି କହିଲା, ସଂଘୀୟ ବ୍ୟବସ୍ଥାରେ ଅର୍ଥ ଦେବା କେନ୍ଦ୍ରର କାମ। 1971 ଭାରତ ପାକିସ୍ତାନ ଯୁଦ୍ଧର ଅକୁହା କାହାଣୀ। କେମିତି ପାକ୍ ସେନାକୁ ପାଣି ପିଆଇଥିଲେ ଭାରତୀୟ ଯବାନ, ଅନୁଭୂତି ବଖାଣିଲେ ତ୍ରିପୁରା ରେଜିମେଣ୍ଟର ସୈନିକ ଦୁର୍ଯ୍ୟୋଧନ ମହାନ୍ତି। ବାଂଲାଦେଶ ମୁକ୍ତି ସଂଗ୍ରାମୀଙ୍କ ସହ କାନ୍ଧରେ କାନ୍ଧ ମିଶାଇ ପାକିସ୍ତାନକୁ ଦେଇଥିଲେ ମୁହଁତୋଡ଼ ଜବାବ। ଏବଂ ଜଗନ୍ନାଥ ଓ ଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତି ପରେ ତାରିଣୀ ମନ୍ଦିର ଖୋଲିବାକୁ ଦାବି। ଘଟଗାଁର ପ୍ରସିଦ୍ଧ ତାରିଣୀ ମନ୍ଦିର ଖୁବ୍ ଶୀଘ୍ର ଖୋଲିବା ପାଇଁ ଦାବି ରଖିଲେ ଶ୍ରଦ୍ଧାଳୁ। ପ୍ରଶାସନ କହିଲା, ସବୁ ପକ୍ଷ ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି।